ସରିଲା ଡେଡଲାଇନ୍, ଏଣିକି ପିୟୁସିସିରୁ କଟିବ ଚାଲାଣ। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ସୂଚନା ମିଳିଛି ପିୟୁସିସିକୁ ନେଇ ଡେଡଲାଇନ୍ ଶେଷ ହୋଇଛି, ଆଉ ଏହାରି ଭିତରେ ଏବେ ଚାଲାଣକୁ ନେଇ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯାହା ଜଣାପଡ଼ିଛି, ଆଜିଠୁ ପୁଣି କଡ଼ାକଡ଼ି ଯାଞ୍ଚ ହେବ ଗାଡ଼ି ମଟର ଏବଂ ପିୟୁସିସି ଯାଞ୍ଚ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ, ଅର୍ଥାତ୍ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଆଉ ଏ ଡେଡଲାଇନ୍ ଶେଷ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ପୁଣି ସୃଷ୍ଟି ହୋଇଛି, କାହିଁକିନା ଡେଡଲାଇନ୍ ଶେଷ ହୋଇଛି। ଏହାପରେ ଗାଡ଼ି ଚାଳକମାନଙ୍କ ପାଇଁ ଏ ବଡ଼ ଖବର ଯାହା ସୂଚନା ମିଳୁଛି। ପ୍ରାୟ ଦେଖିବା ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଯେଉଁ ଡେଡଲାଇନ୍ ଥିଲା ତା ପୂର୍ବରୁ ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ଅଛି। ଆଉ ଯାହାକୁ ନେଇ ବର୍ତ୍ତମାନ ସରକାର ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି, କେମିତି ପିୟୁସିସିକୁ କଡ଼ାକଡ଼ି କରିବେ ଏବଂ ଯେଉଁ ଜରିମାନା ଅଛି ତାହାକୁ ଆଦାୟ କରାଯିବ, ସେ ନେଇ ପୁରାପୁରି ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏବଂ ଏ ଯେଉଁ ଯାହା ସୂଚନା ମିଳୁଛି, ତେବେ ଆଜିଠାରୁ କଡ଼ାକଡ଼ି ହେଉଛି ଗାଡ଼ିର ପ୍ରଦୂଷଣ ଯାଞ୍ଚ। ଅତିରିକ୍ତ ପରିବହନ କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି, ଗତ 21ରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ ଏପ୍ରିଲ 10 ଯାଏଁ ଚାଲିବ। ପିୟୁସିସି କରିନଥିବା ଗାଡ଼ି ଚାଳକଙ୍କ ପାଇଁ କୋହଳ ହେବନି ନିୟମ, ଅର୍ଥାତ୍ ଧରାପଡ଼ିଲେ ଗାଡ଼ି ଚାଳକଙ୍କୁ ଗଣିବାକୁ ପଡ଼ିବ 10,000 ଟଙ୍କା ଯାଏଁ ଦଣ୍ଡ ଗଣିବାକୁ ପଡ଼ିବ। ଏ ଖବର ସାମ୍ନାକୁ ଆସୁଛି। ତେବେ ଏବେ ସୁଦ୍ଧା ରାଜ୍ୟର 35 ଲକ୍ଷ ଗାଡ଼ି କରିନାହାନ୍ତି ପିୟୁସିସି ରିନ୍ୟୁ, ଏହାକୁ ନେଇ ମଧ୍ୟ ଆସୁଛି ବଡ଼ ଖବର। ତେବେ ପୁଣି ଥରେ କହି ରଖୁଛୁ, ଆଜିଠୁ ସରିଲା ଡେଡଲାଇନ୍, ଅର୍ଥାତ୍ ଆଜିଠୁ ପୁଣି ଥରେ ପିୟୁସିସି ଯାଞ୍ଚ କଡ଼ାକଡ଼ି କରାଯିବ। ଆଉ ଏନେଇ ଯାହା ସୂଚନା ମିଳୁଛି, ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ ପାଇଁ ନିୟମ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଜି ଏପ୍ରିଲ 2 ତାରିଖ, ଆଉ ଆଜିଠୁ ପୁଣି ଥରେ କଡ଼ାକଡ଼ି ଭାବରେ ପିୟୁସିସି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ଏବଂ ଏହାକୁ ନେଇ ବର୍ତ୍ତମାନ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଏକ ପ୍ରକାର ପୁଣି ଥରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ପିୟୁସିସିକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହାକୁ ନେଇ ବର୍ତ୍ତମାନ ସମସ୍ତ ଚାଳକଙ୍କ ମଧ୍ୟରେ ପୁଣି ଥରେ ଛନକା ପଶିଛି।